ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଏବେ ସମସ୍ତଙ୍କ ମନରେ ଗୋଟେ ବହୁତ ବଡ଼ ଡାଉଟ୍ ରହୁଛି, ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି ଯେ forester, forest guard, livestock inspector ଆମର ଏକ୍ଜାମର ରେଜଲ୍ଟ ଏ ପର୍ଯ୍ୟନ୍ତ କାହିଁକି ଆସୁନାହିଁ? ଠିକ୍ ଅଛି, ଦେଖନ୍ତୁ, ସାଧାରଣତଃ ଦେଖିବାକୁ ଗଲେ ଆମର ଏକ୍ଜାମଟି ଅନଲାଇନ୍ ମୋଡ଼୍ରେ ହେଇଥିଲା। ଯଦି ଆମର ଅନଲାଇନ୍ ମୋଡ଼୍ରେ ଏକ୍ଜାମଟି ହୋଇଛି, ତାହେଲେ ତ ରେଜଲ୍ଟ ବହୁତ ଶୀଘ୍ର ଆସିଯିବା କଥା, କିନ୍ତୁ ବହୁତ ଡିଲେ ହେଉଛି। ଏହାପରେ ଆମ ମାଇଣ୍ଡରେ ଆଉ ଗୋଟେ ଜିନିଷ ଆସୁଛି ପିଲେ, କରପ୍ସନ୍। କ'ଣ ସତରେ କରପ୍ସନ୍ ଚାଲିଛି? ହଁ ପିଲାମାନେ ଦେଖନ୍ତୁ, ନିହାତି ପକ୍ଷେ ଆମେ କରପ୍ସନ୍ କଥା କହିପାରିବା। କାରଣ ମୁଁ କାଲି ଜଣେ ଭାଇଙ୍କ ସାଙ୍ଗରେ କଥା ହେଉଥିଲି କଟକର, ସେଇଠି 7ରୁ 8 ଜଣ ପିଲା ପାଖାପାଖି 10-12 ଲକ୍ଷ ଟଙ୍କା ପିଲା ଦେଇଛନ୍ତି। 7-8 ଜଣ ପିଲା 10-12 ଲକ୍ଷ ଟଙ୍କା ଦେଇଛନ୍ତି। ଆମରି ଅଞ୍ଚଳରେ ଏବେ ରିସେଣ୍ଟ ଗୋଟେ ପିଲା ସାଙ୍ଗରେ ମୁଁ ଭେଟିଥିଲି, ସିଏ ମଧ୍ୟ କିଛି ଟଙ୍କା ଦେଇଛି। ଠିକ୍ ଅଛି, ତ ସେମାନେ ଟଙ୍କା ଦେବାଟା ପିଲା ବଡ଼ କଥା ନୁହଁ, ଟଙ୍କା ତ ସମସ୍ତେ ଦେବେ। ବାପା ମାଆମାନଙ୍କୁ କହିଲେ ଆମର କ'ଣ ଜମିବାଡ଼ି ବିକିକି କ'ଣ ଟଙ୍କା ଦେଇପାରିବେନି? ଆମ ପୁଅ କି ଝିଅ ଚାକିରି କରିବ? ଟଙ୍କା ଦେବାଟା ବଡ଼ କଥା ନୁହଁ। ମେନ୍ ଜିନିଷ ହେଉଛି ପିଲେ, ସେମାନଙ୍କର ନାଁଟି ମେରିଟ୍ ଲିଷ୍ଟରେ ଆସୁଛି ନା ନାହିଁ ଆମେ ଦେଖିବା। ଠିକ୍ ଅଛି, ଯେଉଁମାନେ ବି ଆମର ଧରାଧରି କରିଛନ୍ତି ଉପର ଅଫିସରମାନଙ୍କୁ, ସେମାନଙ୍କର ନାଁଟି ମେରିଟ୍ ଲିଷ୍ଟରେ ଆସୁଛି ନା ନାହିଁ ଦେଖିବା। ଆଉ ମୁଁ ଆମ ଅଞ୍ଚଳର ଯେଉଁ ପିଲା କଥା କହୁଥିଲି, ଦେଖନ୍ତୁ, ସେ ଦଶମରେ ମାତ୍ର 360 ମାର୍କ ରଖିଛି। ଜଷ୍ଟ ଫାର୍ଷ୍ଟ ଡିଭିଜନରେ ସେ ପାସ୍ ହେଇଛି, 360 ମାର୍କ। ଏବଂ ରିସେଣ୍ଟଲି ଫାୟାରମ୍ୟାନ୍ ଏକ୍ଜାମ୍ ହେଇଥିଲା, ସେ ସେଥିରେ 40 ମାର୍କ ଆଣିଛି। ସେ ସେତେ ପଢ଼ା ପିଲା ନୁହଁ, କିନ୍ତୁ ସିଏ କହୁଛି ଯେ ମୋର ଫରେଷ୍ଟ ଗାର୍ଡ଼ ତ ନୁହଁ, ଏକାବେଳେକେ ଫରେଷ୍ଟର ସିଲେକ୍ସନ୍ ହେଇଯିବ। ସେଇ ପିଲାର, ସେ ପିଲା କହୁଛି। ଆଉ ସେ କେତେ ମାର୍କ ରଖିଛି, ତାର ର ସ୍କୋର୍ କେତେ ଅଛି ସିଏ ତ ଜଣାଉନାହିଁ, କିନ୍ତୁ ସେ କହୁଛି ଯେ ମୋର ଏକାବେଳେକେ ଫରେଷ୍ଟର ସିଲେକ୍ସନ୍ ହେଇଯିବ। ତ ନିହାତି ପକ୍ଷେ ଆମେ ଦେଖିବା ଯଦି କରପ୍ସନ୍ ଚାଲିଛି। ଠିକ୍ ଅଛି, ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ସରକାରଟି ଚେଞ୍ଜ ହେଇଛି। ଠିକ୍ ଅଛି, ଆଚ୍ଛା, ବିଜେଡ଼ି ସରକାର ସମୟରେ ପିଲାମାନେ ଟଙ୍କା ଦେଇଥିଲେ। ଏବେ ନୂଆ ସରକାର ଆସିଛି। ନୂଆ ସରକାର ନିହାତି ପକ୍ଷେ କରପ୍ସନ୍ ରୋକିବା ପାଇଁ ନିଜର ପ୍ରୟାସ ଜାରି ରଖିବ। ଠିକ୍ ଅଛି, ତ ଆମେ ନୂଆ ସରକାରକୁ ଅନୁରୋଧ କରୁଛୁ ଯେ ଯଥା ସମ୍ଭବ ଏବଂ ଯଥା ଶୀଘ୍ର OSSSC ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ଆମର ହେଇଥିଲା, ତା'ର ରେଜଲ୍ଟକୁ ଡିକ୍ଲେୟାର କରାଯାଉ। ଠିକ୍ ଅଛି, ଏବଂ କରପ୍ସନ୍ର ପର୍ଦ୍ଦାଫାଶ କରାଯାଉ। ଯଦି ଏହା ପରେ କିଛିଟା ଅସୁବିଧା ହେଲା, ପୁଣି କରପ୍ସନ୍ ଦେଖାଦେଲା, ତାହେଲେ ନିହାତି ପକ୍ଷେ ସମସ୍ତେ ଆମ୍ଭେମାନେ OSSSC office ଘେରାଉ କରିବା। ଠିକ୍ ଅଛି, ଏବଂ ଏହା ମଧ୍ୟରେ ଥାନା, କୋର୍ଟ କଚେରୀ ମଧ୍ୟ ଯିବାକୁ ପ୍ରୟାସ କରିବା। ଠିକ୍ ଅଛି, ତ ଆପଣମାନେ ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ କ'ଣ ରହିଛି ଏହା ଉପରେ ନିହାତି ପକ୍ଷେ ମୋତେ ଜଣାଇବେ। ପିଲାମାନେ ଦେଖନ୍ତୁ, ମୁଁ କାହାକୁ ଡିମୋଟିଭେଟ୍ କରୁନି, ବରଂ ଫ୍ୟାକ୍ଟଟି ଆପଣଙ୍କୁ ଜଣାଉଛି। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଏଇଭଳି ବହୁତ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।